ପରିବା କିଣିବା ପାଇଁ ଇଚ୍ଛା ଥିଲେ ବି ପାଖରେ ପକେଟ୍ ଖାଲି। କରୋନାର ମାଡ଼ରେ ସବୁ ନିମ୍ନ ମଧ୍ୟମିକ ମଧ୍ୟବିତ୍ତ ପରିବାର ଆଜି ହନ୍ତସନ୍ତ। ଏଥିପାଇଁ ଆମେ ଯେତେ ଦାୟୀ, ସରକାରଙ୍କର କୌଣସି ପ୍ରକାର ସ୍ପଷ୍ଟ ନୀତି ନାହିଁ। ଇଲେକ୍ଟ୍ରିକ୍ ବିଲ୍ର ଅହେତୁକ ବୃଦ୍ଧି ପାଇଁ ଆଜି କୌଣସି ଶୀତଳ ଭଣ୍ଡାରରେ ପରିବାର ନାହିଁ, ପରିବା ନାହିଁ। ତେଣୁ ସେମାନେ ଯଦି କୋଲ୍ଡ ଷ୍ଟୋରେଜରେ ନେଇ ରଖିବେ, ପରିବା ଉତ୍ପାଦନ ହୋଇପାରୁନି, ବାହାର ରାଜ୍ୟ ଉପରେ ଆମେ ନିର୍ଭର କରୁଛୁ। ସରକାରଙ୍କର ଏଥିପାଇଁ ଗୋଟେ ନିହାତି ସ୍ପଷ୍ଟ ନୀତି ରହିବା ଦରକାର। ଇଲେକ୍ଟ୍ରିକ୍ ବିଲ୍ କି କମ୍ କରିବା ଦରକାର ଏବଂ ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି, ତାଙ୍କୁ ନେଇ ଗୋଟେ କୃଷି କର୍ମଶାଳା କଲେ ବାଲେଶ୍ୱର ବହୁତ ଉପକୃତ ହୁଅନ୍ତି। ସରକାର ସବସିଡ଼ି ଯେଉଁ ଦେଉଛନ୍ତି, ସେ ସବସିଡ଼ି ପ୍ରକୃତରେ ହିତାଧିକାରୀ ପାଖରେ ପହଞ୍ଚି ପାରୁନି। ଆପଣ ଯଦି ବାଲେଶ୍ୱର ଜିଲ୍ଲାର ହର୍ଟିକଲଚର ଅଫିସକି ଯାଆନ୍ତୁ, ଆପଣ ଦେଖିବେ ଅଫିସର ମାନେ ଯେଉଁ କର୍ମଚାରୀ ଅଛନ୍ତି, ଫିଲ୍ଡ ୱାର୍କର ଅଛନ୍ତି, ସେମାନେ ଦିନ 11ଟା 12ଟା ପର୍ଯ୍ୟନ୍ତ ସେ ଆସନ୍ତିନି ଏବଂ ସନ୍ଧ୍ୟା 4ଟା ପୂର୍ବରୁ ସେମାନେ ଅଫିସ୍ ଛାଡ଼ି ଦିଅନ୍ତି। ଏ କେମିତି ସରକାର କେମିତି ଏ ସଂସ୍ଥା ଚଲେଇବେ ଏବଂ ଆମେମାନେ କେମିତି ଉପକୃତ ହେବୁ, ତାହା ଆମ ପାଇଁ ଗୋଟେ ବୋଝ ସଦୃଶ ହେଲାଣି। ଏବଂ ଏଠି ଯେଉଁ ପରିବା ରେଟ୍, ଯେଉଁ ଲୋକମାନେ ଯେଉଁ ଆମେ ଆଣୁଛନ୍ତି, ସେମାନେ ଉଚ୍ଚ ଦରରେ କିଣୁଛନ୍ତି ଏବଂ ଉଚ୍ଚ ଦରରେ ବିକ୍ରି ହେଉଛି। ତେଣୁ ଉଚ୍ଚ ଦରରେ ବିକ୍ରି ହେଲେ ଆମର ସେଇ ପକେଟକୁ ସୁହାଇଲା ଭଳିଆ ରେଟ୍ ହେଉନି। ତେଣୁ ଆମେ ପରିବା ପତ୍ର କିଣିପାରୁନୁ। ତେଣୁ ସରକାରଙ୍କୁ ଅନୁରୋଧ, ସେମାନେ କିଛି ସ୍ପଷ୍ଟ ବଜାର ନୀତି କରନ୍ତୁ ଏବଂ ନିର୍ଦ୍ଦିଷ୍ଟ ପରିମାଣରେ ପରିବା କିଣି ଚାଷୀମାନଙ୍କ ସହିତ ଏବଂ ଖାଉଟିମାନଙ୍କୁ ବି ଉପକାର କରନ୍ତୁ।